ନମସ୍କାର, ମୁଁ ଜ୍ୟୋତିପ୍ରକାଶ ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ ଲାଇଫ ଲାଇଭ ଟିଭି। ତେବେ ଦର୍ଶକ ବନ୍ଧୁ, ଦିନକୁ ଦିନ ପେଟ୍ରୋଲର ମୂଲ୍ୟ ଅହେତୁକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ସେଥିପାଇଁ ଲୋକମାନେ ବିଦ୍ୟୁତ ଚାଳିତ ଗାଡି ଉପରେ ନିର୍ଭର କରୁଛନ୍ତି ବା ବିଦ୍ୟୁତ ଚାଳିତ ଗାଡିକୁ ପସନ୍ଦ କରୁଛନ୍ତି। ତେବେ ଆମେ ଆଜି ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲାର ଏକ ସୋରୁମରେ। ଆମ ସହିତ ଅଛନ୍ତି ମ୍ୟାଡାମ। ମ୍ୟାଡାମ, ନମସ୍କାର। ଆପଣଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ଲାଇଫ ଲାଇଭ ଟିଭିକୁ ସ୍ୱାଗତ। ତେବେ ମ୍ୟାଡାମ, ଆପଣ ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ।
ଆଶୁ ଇଲେକ୍ଟ୍ରିକ୍ ଭେହିକିଲରୁ କହୁଥିଲି, ରେଣୁକା ମିଶ୍ର। ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆମର ସୋରୁମଟି ଭଦ୍ରକର ଆରଡ଼ି ଛକ, ନିୟର NRI school, Shriram market complex ପାଖରେ ଅବସ୍ଥିତ। ବର୍ତ୍ତମାନ ଆମର ବିଭିନ୍ନ ପ୍ରକାର କମ୍ପାନୀର ଗାଡ଼ି ଆମର ବର୍ତ୍ତମାନ ମାର୍କେଟରେ ପ୍ରାୟ ଦର୍ଶକ ବନ୍ଧୁମାନେ ଦେଖିପାରୁଥିବେ, ବହୁତ କମ୍ପାନୀ ଆସିଗଲାଣି। କିନ୍ତୁ ଆମର ଯୋଉ ୟାକୁଜା କମ୍ପାନୀର ଯୋଉ ରୁବି ମଡେଲଟା, ସ୍ପେସିଫିକ ରୁବି ମଡେଲ ଆମ ପାଖରେ ଯୋଉ ଅଛି, ଦେଖନ୍ତୁ, ବହୁତ ଗୁଡ଼ିଏ ଗାଡ଼ି ଅଛି, ବିଭିନ୍ନ କଲରର ବି ଗାଡ଼ି ଅଛି। ଏତେ ବଢିଆ ବଢିଆ ଫିଚର୍ସ ସେଥିରେ ଅଛି, ଆପଣ ଯେକୌଣସି 2 ଲକ୍ଷ 2.5 ଲକ୍ଷ ଟଙ୍କାର ଗାଡ଼ିରେ ବି ଆପଣ ଏତେ ସୁନ୍ଦର ଫିଚର୍ସ ପାଇବେନି। ଫିଚର୍ସ ଦେଖନ୍ତୁ, ଗାଡ଼ିଟେ ଆମେ ଯଦି ଷ୍ଟାର୍ଟ କରିବାକୁ ଚାହିଁବେ, ପ୍ରଥମେ ଆମେ ତିନି ପ୍ରକାରରେ ଆମେ ୟୁଜ୍ କରିପାରିବା। ଆମର ଯଦି ଇଚ୍ଛା ହେଲା, ଆମେ ଏନ୍ଏଫସି ରେ ବି ଅନ୍ କଲେ ପୁଣି ଏନ୍ଏଫସି ରେ ବି ଅଫ୍ କରିପାରିବା। ତାପରେ ଆମେ ସାମାନ୍ୟ ଗୋଟେ ବେଲ୍ଟ, ଯୋଉ ବେଲ୍ଟଟାকে ଆମେ କିଛି ବି ନେଇନଥିବା, ଖାଲି ହାତରେ ବେଲ୍ଟ ଭିଡୁଛେ। ଦେଖନ୍ତୁ, ତାକୁ ଟଚ୍ କଲେ ଅନ୍ ହେଲା, ପୁଣି ଟଚ୍ କଲେ ଅଫ୍ ହେଲା। ତାପରେ ଆମର ରହୁଛି, ଯଦି ବାଟରେ ଆମେ ଗାଡି ଚଲେଇଲା ବେଳେ ଯଦି ଆମର ଏକ୍ସିଲେଟର କଟି ଯାଉଛି, ଆମର ଗୋଟେ ରିପେୟାର ସୁଇଚ ରହୁଛି, ତାକୁ ଦବେଇକିରି ଯେ ପର୍ଯ୍ୟନ୍ତ ଆମର ବ୍ୟାଟେରୀ ସରିନଥିବ ଆମେ ଗାଡ଼ିରେ ବି ଆସିପାରିବା। ତେଣୁ ଇଏ ବି ଗୋଟେ ବଢିଆ ପ୍ଲସ୍ ପଏଣ୍ଟ ଆମ ପାଇଁ ରହୁଛି, ଯୋଉଟା କି ପେଟ୍ରୋଲ ଗାଡିରେ ଯଦି ଏକ୍ସିଲେଟର କଟି ଯାଉଛି, ଆମେ ଗଡେଇ ଗଡେଇକି ଆସୁଛେ, କିନ୍ତୁ ଏ ଗାଡିରେ ଆମକୁ ବହୁତ ବଢିଆ ଅପସନ ଟିଏ ଅଛି, ଯୋଉଟା କି ଆମେ ରିପେୟାର ସୁଇଚ ଦବେଇକି ଆସିପାରିବା। ତାପରେ ଆମର ଫୋର ସାଇଡ ଇଣ୍ଡିକେଟର ବି ରହୁଛି। ତାପରେ ଆମର ଦି ପଟରେ ହର୍ନ ବି ରହୁଛି, ରିଭର୍ସ ରହୁଛି, ଯୋଉଟା କି ଗାଡି ପଛକୁ ଯିବ। ତାପରେ ଦେଖନ୍ତୁ, ଆମର ମୋବାଇଲ ଚାର୍ଜ କରିବା ପାଇଁ ବି ଏଠି ଅଛି। କ୍ୟାମେରା ଟିକେ ପାଖକୁ ଆଣନ୍ତୁ। ଏଠି ଆମେ ମୋବାଇଲ ବି ଚାର୍ଜ କରିପାରିବା। ତାପରେ ଆମେ ଗାଡିର 48 ଭୋଲ୍ଟରୁ 72 ଭୋଲ୍ଟ ପର୍ଯ୍ୟନ୍ତ ଆମେ ଗାଡିକି ବ୍ୟାଟେରୀ ପକେଇ ପାରିବା। 48 ଭୋଲ୍ଟରେ ଆମର ଚାରୋଟି ବ୍ୟାଟେରୀ ଲାଗିପାରିବ, 60 ଭୋଲ୍ଟରେ ପାଞ୍ଚଟି ବ୍ୟାଟେରୀ ଲାଗିପାରିବ, 72 ଭୋଲ୍ଟରେ ଛଅଟି ବ୍ୟାଟେରୀ ପଡିବ। ଯଦି 72 ଭୋଲ୍ଟରେ ଆମେ ଗାଡି ନଉଛେ, ଆମକୁ ମାଇଲେଜ 100 ଦବ, ଆରାମସେ ଆମେ 100 କିଲୋମିଟର ଯାଇପାରିବା। ମାତ୍ର ଆମକୁ ପଡିବ 55,900 ଟଙ୍କା, ଯୋଉଟା କି ଆମେ 100 ମାଇଲେଜ ଗାଡି ଅଲଗା କମ୍ପାନୀର ଆପଣ ବୁଝନ୍ତୁ, ଦେଖନ୍ତୁ, 1,60,000, 1,65,000ରେ କଷ୍ଟମର କିଣୁଛନ୍ତି, କିନ୍ତୁ ଆମେ ଏଇଠି ମାତ୍ର 55,900ରେ ଆମେ ପାଇଯାଉଛେ 100 ମାଇଲେଜ। ଯଦି ଜଣଙ୍କର ବଜେଟ ଆଉ ଟିକେ କମ ଅଛି, ସିଏ 60 ଭୋଲ୍ଟରେ 75 ମାଇଲେଜ ପାଇବ, 49,999, 50,000 ଭିତରେ ସିଏ ବି ପାଇଯାଉଛି। ଆଉ ଗାଡି ହଉଛି ଆମର ପୁରା ଇଣ୍ଡିଆ, ଫୁଲି ଇଣ୍ଡିଆ, ଯୋଉଟା କି ଆମର ହରିୟାଣା ସିରସାରେ ଗାଡିର ମ୍ୟାନୁଫ୍ୟାକ୍ଚରିଂ ହଉଛି। ଗାଡିର ସବୁ ପାର୍ଟସ ବି ଆମ ପାଖରେ ଆଭେଲେବଲ ରହୁଛି। ଏଇଠି ବି ଆମର ସର୍ଭିସ ସେଣ୍ଟର ରହୁଛି। ଦୁଇଟି ସର୍ଭିସ ଆମର ପୁରା ଫ୍ରି ରହୁଛି, 2 ମାସରେ ଦୁଇଟି ଫ୍ରି ରହୁଛି। ତାପରେ ସର୍ଭିସ ଚାର୍ଜ ଆମର ମାତ୍ର 100 ଟଙ୍କା ପଡୁଛି, ବେଶୀ ବି ନୁହେଁ। କଷ୍ଟମର ଆଣିକି ସର୍ଭିସ କରିପାରିବେ। ତାପରେ ଆମର ଗାଡିର ବହୁତ ବଢିଆ ବି ରହୁଛି, ମ୍ୟୁଜିକ ବି ରହୁଛି, ଯୋଉଟା କି ଗୋଟେ କଷ୍ଟମର ଚାହିଁଲେ ବି ମ୍ୟୁଜିକ ୟୁଜ କରିପାରିବ, ମ୍ୟୁଜିକ ବି ବଜେଇ ପାରିବ। ତ ବହୁତ ବଢିଆ। ଆପଣ ଏ ଟୁ ଜେଡ ପର୍ଯ୍ୟନ୍ତ ଗୋଟେ ଗାଡିରେ ଯାହା ଯାହା ରହିବା କଥା, ଆମେ ଏଇ ୟାକୁଜା କମ୍ପାନୀର ରୁବି ମଡେଲ ଗାଡିରେ ପାଇପାରିବା।
ତାହେଲେ ମ୍ୟାଡାମ, ଯୋଉ ୟାକୁଜାର ସର୍ବନିମ୍ନ ମଡେଲ କେତେ ଟଙ୍କା କହିଲେ?
ଆମର ଆସିଯିବ ସର୍ବନିମ୍ନ 40,000।
40,000 ଟଙ୍କା କେତେ
ଆଜ୍ଞା। 39,960, 39,999, ଯୋଉଟା କି 60 କିଲୋମିଟର।
ୱାରେଣ୍ଟି କଣ ରହୁଛି?
ୱାରେଣ୍ଟି ସେଥିରେ ବର୍ଷେ ୱାରେଣ୍ଟି ବି ପାଇଯିବେ।
ବ୍ୟାଟେରୀ,
ବ୍ୟାଟେରୀ, ମଟର, ଚାର୍ଜର, କଣ୍ଟ୍ରୋଲର ୱାରେଣ୍ଟି ବି ପାଇଯିବେ।
ଟପ୍ ମଡେଲ କଣ ରହୁଛି?
ଟପ୍ ମଡେଲ ଏଇଟା ରହିଲା 100 ମାଇଲେଜ ବାଲା, ଯୋଉଟା 55,900।
ଗଭର୍ଣ୍ଣମେଣ୍ଟ ସବସିଡି ମ୍ୟାଡାମ?
ନା, ଯୋଉ ଗାଡିରେ ଆମର ଆରଟିଓ ହୁଏ, ଯେହେତୁ ଏଥିରେ ୱିଦାଉଟ୍ ଆରଟିଓ ବାଲା, ରେଜିଷ୍ଟ୍ରେସନ ନାହିଁ, ତେଣୁ ଏଥିରେ ସବସିଡି ନାହିଁ।
ଆଗକୁ ନୂଆ ବର୍ଷ ଆସୁଛି, ଆପଣଙ୍କର କମ୍ପାନୀ ତରଫରୁ ଅଫର କଣ ରହିବ?
ଅଫର ଯଦି ବି କେହି ଅଫର ଚାହାନ୍ତି, ସେଇ ଏକୁଜା କମ୍ପାନୀର ରୁବି ମଡେଲରେ ଅଫର ଆସେ। ତା ସହିତ ଆସୁଇ ବି ସମସ୍ତଙ୍କ ପାଇଁ ଅଫର ଆଣିଥାଏ। ପ୍ରାୟ ଆମର ଦୁର୍ଗା ପୂଜା ସମୟରେ ଆମର ଟିଭି ଅଫର ଥିଲା, ତା କିଛି ଦିନ ପୂର୍ବରୁ ମୋବାଇଲ ଅଫର ଥିଲା। ପ୍ରାୟ ଆମେ ଅଫର ଦଉ। ବର୍ତ୍ତମାନ ଆମର ଯେହେତୁ ବର୍ଷ ଏଣ୍ଡିଂ, ବର୍ଷ ଏଣ୍ଡିଂରେ ଆମର ପାଖାପାଖି 10,000 ଟଙ୍କା ଡିସକାଉଣ୍ଟ। ଯୋଉ ଗାଡିଟା ଆମେ 65,000ରେ ଦଉଥିଲୁ, ବର୍ତ୍ତମାନ ସେଟାକୁ ଆମେ 55,000ରେ କଷ୍ଟମରଙ୍କୁ ପ୍ରୋଭାଇଡ କରିପାରୁଛୁ। ତା ସହିତ ଗୋଟେ ଫୁଟମେଟ ଫ୍ରି ରହୁଛି, ଗୋଟେ ଫୁଟରେଷ୍ଟ ବି ଫ୍ରି ରହୁଛି, ମିରର ବି ଫ୍ରି ରହୁଛି, ସାଇଡ ଷ୍ଟାଣ୍ଡ ବି ଫ୍ରି ରହୁଛି। ପ୍ରାୟତଃ ଗାଡିର ସବୁ, ଯଦି ଗୋଟେ କଷ୍ଟମର ଆମ ଠାରୁ ଗାଡି ନେଉଛନ୍ତି, ପ୍ରାୟ ଗାଡିର ସବୁ ଆସେସରି ରହିଯାଉଛି।
ମାର୍କେଟରେ ବହୁତ ସାରା କମ୍ପାନୀ ଅଛି, ବହୁତ ସାରା କମ୍ପାନୀ ଦିନକୁ ଦିନ ନିଜର ସୋରୁମ ବି ଖୋଲୁଛନ୍ତି।
ନିଶ୍ଚିତ।
କଣ ପାଇଁ ଗ୍ରାହକ ଆପଣଙ୍କ କମ୍ପାନୀ ପସନ୍ଦ କରିବେ, କଣ ପାଇଁ ବାଛିବେ?
ଦେଖନ୍ତୁ, ଆମର ବହୁତ କମ୍ପାନୀ ବି ବାହାରିଲାଣି, ବହୁତ ଗାଡି ବି ବାହାରିଲାଣି, ବହୁତ ଦାମିକିଆ ଗାଡି ବି ଆସୁଛି, ଯୋଉଟା କି 1.5 ଲକ୍ଷ, 2 ଲକ୍ଷ, ଲକ୍ଷେ ଉପରେ ବି ଗାଡି ଆସିଲାଣି। ଖାଲି ଗାଡି ବିକିଦେବାଟା ତ ବଡ ଜିନିଷ ନୁହେଁ। ପ୍ରଥମେ ଆମେ ପ୍ରାୟୋରିଟି ଦବା ସର୍ଭିସ, ଯୋଉ ଜିନିଷଟା କି ବର୍ତ୍ତମାନ ଆମର ପେଟ୍ରୋଲ ଗାଡି ଭଳିଆ ଇଲେକ୍ଟ୍ରିକ ଗାଡିର ସର୍ଭିସ ସେଣ୍ଟର ସବୁ ଜାଗାରେ ନାହିଁ। ଯଦି କଷ୍ଟମର ଜଣେ କିଏ ବାହାରେ ଗାଡି ନେଇକି ଯାଉଛନ୍ତି, କିଛି ଗୋଟେ ପ୍ରୋବ୍ଲେମ ତାଙ୍କର ହେଲା, ତାଙ୍କୁ କେମିତି ସର୍ଭିସ ଦବା, ସେଇ ଜିନିଷଟା ଉପରେ ନଜର ପକେଇବା। ତାପରେ ୱାରେଣ୍ଟି ଆମେ ଦେଖୁ, ମୁଁ ବି ଦେଖୁଛି ବହୁତ ବଡ ବଡ କମ୍ପାନୀର ଗାଡି ୱାରେଣ୍ଟି କ୍ଲେମ କରିବା ପାଇଁ ପାଖାପାଖି 2 ମାସ 3 ମାସ ଲାଗୁଛି। କିନ୍ତୁ ଆମ ସୋରୁମରେ ମୁଁ ଆପଣଙ୍କୁ ବି କହି ରଖୁଛି, ଆପଣ ବି ପରୀକ୍ଷା କରିପାରିବେ, 15 ମିନିଟ ଭିତରେ ମୁଁ ଯୋଉ ଜିନିଷର ୱାରେଣ୍ଟି ଦେଇଥିବି, ଯଦି ବି କିଛି ପ୍ରୋବ୍ଲେମ ହେଲା, ଯଦି ସେ ଏକୁଜା କମ୍ପାନୀର ଗାଡି ନେଇଥିବେ, 15 ମିନିଟ ଭିତରେ ମୁଁ ଷ୍ଟାଣ୍ଡ ବାଇ ଦେବି। ତେଣୁକରି ସେଇଟା ତ କଷ୍ଟମରଙ୍କୁ ମୁଁ ଥରେ କହୁଛି ଯେ ଆମ ସୋରୁମକୁ ଆସନ୍ତୁ, ମୋର ବହୁତ ବଢିଆ ବଢିଆ କଲରର ଗାଡି ଅଛି, ଗାଡି ଦେଖନ୍ତୁ। ମୋର ବି ସର୍ଭିସ ସେଣ୍ଟର ଅଛି, ତାକୁ ବି ଦେଖନ୍ତୁ ସର୍ଭିସ କେମିତି ଦିଆହଉଛି। ତାପରେ ତାଙ୍କର ପ୍ରାଇସ୍ ବି ବହୁତ ବଢିଆ ରହିଛି। ଗାଡିରେ ବହୁତ ସୁନ୍ଦର ସୁନ୍ଦର କଲରର ଗାଡି ଅଛି, ଦେଖନ୍ତୁ, ମନ ପସନ୍ଦର ଗାଡି ଗୋଟିଏ ନେଇକି ଯାଆନ୍ତୁ। ମୋର କଷ୍ଟମର ମାନଙ୍କୁ ଏତିକି ଅନୁରୋଧ।
ମ୍ୟାଡାମ, ଇଏମଆଇ ର କିଛି ସୁବିଧା ଅଛି?
ଅଛି, ଯଦି ସିବିଲ ଭଲ ଥିବ ତାହେଲେ ଇଏମଆଇ ନେଇଯାଇ ପାରିବ, କିନ୍ତୁ ଭଦ୍ରକ ଡିଷ୍ଟ୍ରିକ୍ଟର ଲୋକ ହେଇଥିବା ଦରକାର। ଅଲଗା ଡିଷ୍ଟ୍ରିକ୍ଟ ପାଇଁ ଆମର ହଉନି।
ଡାଉନ ପେମେଣ୍ଟ ସର୍ବନିମ୍ନ କେତେ ଦେଲେ ଗାଡି ନେଇପାରିବେ?
ପାଖାପାଖି 20,000, 10ରୁ 20,000 ଭଳିଆ ହେଲେ କ୍ରେଡିଟ କାର୍ଡ ହେଲେ ହେଇଯିବ। ଯେକୌଣସି ଡିଷ୍ଟ୍ରିକ୍ଟର ହେଇଥାନ୍ତୁ, କ୍ରେଡିଟ କାର୍ଡରେ ହେଇଯିବ। ଆଉ ଅଲଗା ଫାଇନାନ୍ସ ହେଲେ ଭଦ୍ରକ ଡିଷ୍ଟ୍ରିକ୍ଟ ହେବା ଦରକାର।
ଠିକ ଅଛି, ଧନ୍ୟବାଦ।
ଆଜ୍ଞା, ନମସ୍କାର।